ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରେଳ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ରେଳ ଚଳାଚଳ ପାଇଁ କେନ୍ଦ୍ର ରେଳମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ ଅନୁରୂପ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଏହି କ୍ରମରେ ବାଲେଶ୍ୱରରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ର ପୁରୀ ଗସ୍ତ କରିଛନ୍ତି। ଏହି ଟ୍ରେନ୍ଟି ଶନିବାର ଅପରାହ୍ନ 5:30 ସମୟରେ ବାଲେଶ୍ୱର ରେଳ ଷ୍ଟେସନରୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପତାକା ଦେଖାଇ ଏହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ସଦର ବିଧାୟକ ମାନସ କୁମାର ଦତ୍ତ ଓ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦେଇ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। 8 ତାରିଖ ମଧ୍ୟରାତ୍ରିରେ ପୁରୀରୁ ବାଲେଶ୍ୱର ଅଭିମୁଖେ ବାହାରୁଥିବା ସ୍ୱତନ୍ତ୍ର ଟ୍ରେନ୍ରେ ଶ୍ରଦ୍ଧାଳୁମାନେ ଫେରିପାରିବେ। ସେହିପରି ବାହୁଡ଼ା ଯାତ୍ରା ପୂର୍ବଦିନ ଅର୍ଥାତ୍ 14 ତାରିଖ ଦିନ ଅପରାହ୍ନରେ ଅନ୍ୟ ଏକ ସ୍ୱତନ୍ତ୍ର ଟ୍ରେନ୍ ପୁରୀ ଅଭିମୁଖେ ଯିବ ଏବଂ ସେହିଦିନ ମଧ୍ୟରାତ୍ରିରେ ଟ୍ରେନ୍ଟି ବାଲେଶ୍ୱର ଅଭିମୁଖେ ଫେରିବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି।
ରଥଯାତ୍ରା ପାଇଁ ପୁରୀ ପ୍ରସିଦ୍ଧ, ଜଗନ୍ନାଥ ପାଇଁ ପ୍ରସିଦ୍ଧ। ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱରେ ଓଡ଼ିଶାର ପରିଚୟ। ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଅଗଣିତ ଲୋକ ଆସନ୍ତି ଶ୍ରୀ ଜଗନ୍ନାଥ ରଥଯାତ୍ରା ଦର୍ଶନ କରିବା ପାଇଁ। ଏମାନଙ୍କର ଆରାମଦାୟକ ଯାତ୍ରାକୁ ସୁନିଶ୍ଚିତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ରେଳମନ୍ତ୍ରୀ ଶ୍ରୀମାନ ଅଶ୍ୱିନୀ ବୈଷ୍ଣବ ଇଏ ଗୋଟେ ରଥଯାତ୍ରା ଭେଟି ଦେଲେ, ଯେମିତି ସାରା ଭାରତବର୍ଷରୁ ଅସଂଖ୍ୟ ଟ୍ରେନ୍, ବର୍ତ୍ତମାନ ଶହ ଶହ ଟ୍ରେନ୍ ଆସୁଛି ରଥଯାତ୍ରା ପାଇଁ।
ଭକ୍ତମାନେ କେମିତି ଯାଇକି ପହଞ୍ଚିବେ, ତାଙ୍କର କ'ଣ ସୁବିଧା?
ଭକ୍ତମାନେ ଆରାମରେ ଟ୍ରେନରେ ବସିକି ଯିବେ। ଦେଖୁଛନ୍ତି କେତେ ଆରାମ ଯାଉଛନ୍ତି, ଭିଡ଼ ନାହିଁ, କିଛି ନାହିଁ ଏବଂ ସେଠି ସେମାନଙ୍କ ରହିବା ଇତ୍ୟାଦିର ସବୁ ବ୍ୟବସ୍ଥା କରାହେଇଛି।
ଆ ପାଇଁ ଆମେ ବହୁତ ଖୁସି ଅଛୁ। ବିଶେଷ କରିକି ଆମ ବାଲେଶ୍ୱରବାସୀ ଆ ପାଇଁ ବହୁତ ଖୁସି ଅଛୁ ଆଉ ବହୁତ ଉପକୃତ ମଧ୍ୟ ଆମେ ହେଉଛୁ। ଆମେ ଭାବିନଥିଲୁ ଯେ ଆମ ପାଇଁ ଏତେ ଏଇ ଟାଇମ୍ରେ ଆମେ ଏତେ ଭଲସେ ଆମେ ସଫର କରିପାରିବୁ ବୋଲି, କିନ୍ତୁ ଏଇ ଯେଉଁ ଟ୍ରେନ୍ଟା ଯେଉଁ କରିଛନ୍ତି, ସ୍ପେଶାଲ ଟ୍ରେନ୍ କରିଛନ୍ତି, ଆ ପାଇଁ ଆମେ ବହୁତ ଖୁସି ଅଛୁ। କାହିଁକିନା ଆମେ ଠିକ୍ ଟାଇମ୍ରେ ଯାଇକି ଆମର ପହଞ୍ଚିଯିବ, ଯାହାକି କାଲି ଆମେ ରଥଯାତ୍ରାଟାକୁ ସମ୍ପୂର୍ଣ୍ଣ ରୂପେ ଆମେ ଦେଖିପାରିବୁ ଆମେ।
ଚାଲିବ ବର୍ତ୍ତମାନ ରଥଯାତ୍ରା ପୁରା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଗକୁ ଅଛି ସୁନାବେଶ ଅଛି, ବାହୁଡ଼ା ଯାତ୍ରା ଅଛି, ୟା ପାଇଁ ଭକ୍ତମାନେ କେତେ ଖୁସି?
ଭକ୍ତମାନେ ଆମ ସଂସ୍ପର୍ଶ ଯେତିକି ଆସିଛନ୍ତି, ମୁଁ ଯେତିକି ଫିଲ୍ କରୁଛି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଏଇଟା କରିଛନ୍ତି, ବହୁତ ଭଲ କରିଛନ୍ତି, କାହିଁକିନା ରଥଯାତ୍ରା ପାଇଁ ଆଗରୁ ବହୁତ ପ୍ରୋବ୍ଲେମ୍ ହେଇଛି। ଆଉ ଏଇ ଯେଉଁ ଇଣ୍ଡିଆନ୍ ରେଲୱେ ଯେଉଁ କାମଟା କରିଛି, ଯେଉଁ ଆମ ବାଲେଶ୍ୱରରୁ, ବିଶେଷ କରିକି ଏଇଟା ପପୁଲେସନ୍ ଏରିଆ, ବାଲେଶ୍ୱର ହେଲା ପପୁଲେସନ୍ ଏରିଆ। ଏଇଠୁ ମ୍ୟାକ୍ସିମମ୍ ଲୋକ ଏଇ ଜାଗାରୁ ଉଠିବା ପାଇଁ ଚେଷ୍ଟା କରନ୍ତି। ଆଉ ଏଇ ଜାଗାରେ ଯେଉଁ ଏଇ ସିଷ୍ଟମଟା କରିଛନ୍ତି, ବହୁତ ଭଲ କରିଛନ୍ତି। ଆଜ୍ଞା, ଫେୟାର ବହୁତ କମ୍ ଅଛି, ମାତ୍ର 55 ଟଙ୍କା ଅଛି। ମାନେ ଆମେ ଆଶା ବି କରିନଥିଲୁ। ଆଗରୁ 100 ଟଙ୍କା, 120 ଟଙ୍କା ଏମିତିଆ ଯାଇଛି। ବାଙ୍ଗିରିପୋଷିରେ ଆମେ ଅଧିକା ଟଙ୍କା ଦେଇ ଯାଇଥିଲୁ, କିନ୍ତୁ ଇଏ ଯେଉଁ ଫେୟାର ଯେଉଁ କରିଛନ୍ତି, ବହୁତ କମ୍ କରିଛନ୍ତି, ମାତ୍ର 55 ଟଙ୍କା ଫେୟାର କରିଛନ୍ତି।